ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମାମୁନି ଓଡ଼ିଶା କିଚେନକୁ ଆପଣମାନଙ୍କୁ welcome କରୁଛି। ତ ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଫୁଲକୋବିର ଗୋଟେ ଟେଷ୍ଟି ଟେଷ୍ଟି କଟଲେଟ୍ର ରେସିପି, ଯେଉଁଟା ବନେଇବା ପାଇଁ ବହୁତ ସୁବିଧା, ଖାଇବା ପାଇଁ ବହୁତ ଟେଷ୍ଟି। ତ ଚାଲନ୍ତୁ, ଫୁଲକୋବିର କଟଲେଟ୍ ମୁଁ କେମିତି ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ଫୁଲକୋବିର କଟଲେଟ୍ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ଫୁଲକୋବିକୁ ନେଇଛି। ଏବେ ମୁଁ ଫୁଲକୋବିର ଡେମ୍ଫ ଗୁଡ଼ିକୁ ଏମିତି ବାହାର କରିନେଇଛି ଆଉ ତାକୁ ଭଲ ଭାବରେ ପାଣିରେ ଧୋଇ ନେଇଛି। ଏବେ ଆମେ କ'ଣ କରିବା ନା ଗୋଟେ ଗ୍ରେଟର ନେବା, ଆଉ ଗୋଟେ ଗ୍ରେଟର ଏଇ ବଡ଼ ପଟେ ନହେଲେ ଏମିତି ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର ତାକୁ ଏମିତି ଗ୍ରେଟ୍ କରିନେବେ, ନହେଲେ ଆପଣ ଚାହିଁଲେ ତାକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ମନେ ରଖିବେ, ଗ୍ରାଇଣ୍ଡିଙ୍ଗ କଲାବେଳେ ବିଲକୁଲ ବି ପାଣି ଆଡ଼୍ କରିବେନି। ଦେଖନ୍ତୁ, ଫୁଲକୋବିକୁ ମୁଁ ଏଇଭଳି ଭାବରେ ଗ୍ରେଟ୍ କରିନେଇଛି। ଏବେ ଚାଲନ୍ତୁ କଢ଼େଇ ବସେଇବା। ଏବେ ମୁଁ ଏଠି ଦେଖନ୍ତୁ ଗୋଟେ ପ୍ୟାନ୍ ନେଇଯାଇଛି, ଆଉ ପ୍ୟାନ୍ରେ 2 ଚାମଚ ମାପ ଉପର ମୁଁ ତେଲ ଆଡ଼୍ କରିନେବି। ତେଲ ଗରମ ହେଇଗଲେ ହାଫ୍ ଚାମଚ ଗୋଟା ଜିରା ଆଡ଼୍ କରିନେବି, ଆଉ ଅଦା ରସୁଣର ପେଷ୍ଟ 1 ଚାମଚ ମୁଁ ଆଡ଼୍ କରିନେବି। ଅଦା ରସୁଣ ଅଳ୍ପ ଭାଜି ହେଇଗଲା ପରେ ତା ଦେହରେ ଗୋଟେ ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଥିଲି ପିଆଜ, ତାକୁ ଆଡ଼୍ କରିନେଲି। ପିଆଜକୁ ଆପଣ ବହୁତ ଛୋଟ ଛୋଟ କରିକି କାଟିବେ, ବଡ଼ ବଡ଼ କାଟିବେନି। ତାକୁ ଜଷ୍ଟ ହାଲକା ଟିକେ ଭାଜି ନେବା 2 ମିନିଟ୍। ଏହି ମସଲାକୁ ଆପଣ ଅଧିକ ଭାଜିବେନି, ଜଷ୍ଟ ପିଆଜ ରସୁଣର ହାଲକା ଗନ୍ଧ ପଳାଇବା ମାପର ସେମିତି ଦେଖିକି ଭାଜିବେ। ଏବେ ଆମେ ତା ଦେହରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିନେବା, ଧନିଆ ପାଉଡ଼ର 1 ଚାମଚ, ହଳଦୀ ହାଫ୍ ଚାମଚ। ତ ଦେଖିକି ଆପଣ ମିଶେଇକି ଗୋଳେଇ ନେବା। ଏବେ ମୁଁ ଯେଉଁ ଫୁଲକୋବିକୁ ଗ୍ରେଟ୍ କରିକି ରଖିଥିଲି ତାକୁ ଆଡ଼୍ କରିନେବି। ଆଉ ତାକୁ ମସଲା ଦେହରେ ଭଲ ଭାବରେ ମିଶାଇ ନେବି। ଗ୍ୟାସ୍କୁ ଆପଣ ମନେ ରଖିବେ ସବୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି ଭାଜି ନେବେ। ଭଲ ଭାବରେ କୁକ୍ ହେବା ପର୍ଯ୍ୟନ୍ତ ଆପଣମାନେ ଏମିତି ତାକୁ ଚଲେଇ ଚାଲିବେ। ଫୁଲକୋବି ମୋର ଭଲ ଭାବରେ ଭାଜି ହେଇଗଲାଣି, ସିଝି ମଧ୍ୟ ଗଲାଣି। ଏବେ ମୁଁ ଦୁଇଟା ଆଳୁକୁ, ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ତାକୁ ଚକଟି ନେଇଥିଲି, ତାକୁ ଆଡ଼୍ କରିନେବି। ଭଲ ଭାବରେ ଆଳୁକୁ ଚକଟିବେ ଯେମିତି ତା ଦେହରେ ଗୋଟଳି ନ ରୁହେ। ଆଉ ଏମିତି ତାକୁ ମିଶେଇ ନେବେ, ଫୁଲକୋବି ସହିତ ଆଳୁକୁ ଭଲ ଭାବରେ ମିଶେଇ ନେବେ। ଆମେ ତ ଲୁଣ ଆଡ଼୍ କରିନେ ୟା ଦେହରେ। ଫୁଲକୋବି ଆଉ ଆଳୁର କ୍ୱାଣ୍ଟିଟି ଦେଖିକି ଆମେ ଲୁଣ ଆଡ଼୍ କରିବା। ମୁଁ ଏଠି 1.5 ଚାମଚ ଲୁଣ ଆଡ଼୍ କଲି। ଗରମ ମସଲା ମଧ୍ୟ 1 ଚାମଚ ଆଡ଼୍ କରିନେବେ। ତାକୁ ଭଲ ଭାବରେ ମିଶାଇ ନେବେ। ଏଇ ଟାଇମ୍ରେ ଧ୍ୟାନ ଦେବେ ଆପଣମାନେ, ଫୁଲକୋବି ଆଉ ଆଳୁକୁ ଆପଣ ଯେତେ ଭଲ ଭାବରେ ମିଶାଇବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ତା'ର ମଏଶ୍ଚର ଯେତେ ପାରିବେ ଆପଣ ଶୁଖେଇ ଦେବେ, ତେବେ ଯାଇକି ଆମର କଟଲେଟ୍ଟା ବହୁତ ଭଲ ବନିବ। ଫୁଲକୋବି ଆଉ ଆଳୁକୁ ଆପଣ ଭଲ ଭାବରେ ମିଶାଇବେ। ଆଳୁର କ୍ୱାଣ୍ଟିଟି ଆପଣ ବିଲକୁଲ ବି ଅଧିକା ଦେବେନି। ଆପଣ ଗ୍ରେଟ୍ କରିକି ରଖିଥିବା ଫୁଲକୋବି ଯେତିକି କ୍ୱାଣ୍ଟିଟିର ନେଇଥିବେ ତାର ଅଧା ଆପଣ ବଏଲ୍ କରିଥିବା ଆଳୁ ନେବେ, ଆଳୁ ଚକଟା। ନହେଲେ ଆଳୁର କ୍ୱାଣ୍ଟିଟି ଯଦି ଏଠି ଅଧିକା ହେଇଯାଉଛି ତେବେ ତା ମାନେ ଟେଷ୍ଟ ଭଲ ଆସିବନି। ତେଣୁ ଆପଣ ଯେତେକ ଫୁଲକୋବି ଗ୍ରେଟ୍ କରିକି ନେଇଥିବେ ତାର ଅଧା ଆଳୁ ସିଝା ନେବେ। ମସଲା ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ତାକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଆମେ ଗୋଟେ ବ୍ୟାଟର ରେଡ଼ି କରିବା। ବ୍ୟାଟର ରେଡ଼ି କରିବା ପାଇଁ ମୁଁ ଏଠି 3 ଚାମଚ ମଇଦା ଆଡ଼୍ କରୁଛି। ଆଉ 3 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ହାଲକା ହାଲକା ପାଣି ଦେଇକି ଗୋଳେଇବେ। ଯେମିତି ଅଧିକା ପାଣିଆ ନ ହେଇଯାଏ ଆମର ବ୍ୟାଟରଟା। ଆପଣ ଏମିତି ଅଳ୍ପ ଅଳ୍ପ ପାଣି ଦେଉଥିବେ ଆଉ ହାଲକା ହାଲକା ଗୋଳେଇ ଚାଲିଥିବେ, ଯେମିତି ଗୋଟେ ବି ଗୋଟଳି ନ ରୁହେ, ଧ୍ୟାନ ଦେବେ। ଭଲ ଭାବରେ ମୁଁ ବ୍ୟାଟରକୁ ମିଶେଇ, ଦେଖନ୍ତୁ, ମଇଦା ଆଉ କର୍ଣ୍ଣଫ୍ଲୋରକୁ ମିଶେଇ ନେଇଛି। ଆଉ ଦେଖନ୍ତୁ, ଏମିତି ବହଳିଆ ହିଁ ରଖିଛି, ବେଶୀ ପାଣି କରିବେନି। ଫୁଲକୋବି ଆଉ ଆଳୁର ମସଲା ଦେଖନ୍ତୁ ଏପଟେ ଥଣ୍ଡା ହେଇଗଲାନି, ଅଧିକା ଥଣ୍ଡା ହେଇନି, ଜଷ୍ଟ ହାଲକା ଉଷୁମ ଅଛି। ଏବେ ଆମେ ତାକୁ କ'ଣ କରିବା ନା ଗୋଟେ ସେପ୍ ଦେବା। ଆପଣ ଚାହିଁଲେ ଯେମିତି ବି ସେପ୍ ଦେଇପାରିବେ ଆପଣଙ୍କ ମନ ମୁତାବକ। ହାତରେ ଯଦି ଲାଗିଯାଉଥିବ ତେବେ ହାଲକା ହାଲକା ପାଣି ଦେଇଦେବେ। ଦେଖନ୍ତୁ, ଏମିତି ସେପ୍ ଦେଇଦେବା। ଏମିତି ସେପ୍ ଦେଇ ଦେଇକି ମୁଁ ଯେଉଁ ମଇଦା ଆଉ କର୍ଣ୍ଣଫ୍ଲୋରର ବ୍ୟାଟର ଗୋଳେଇକି ରଖିଥିଲି ତା ଦେହରେ ଆଡ଼୍ କରିନେବି। ହାଲକା ଟିକେ ଏପଟ ସେପଟ ଉଲଟ ପାଲଟ କରିନେବି। ଆଉ ତାକୁ ଏଠି ମୁଁ ବ୍ରେଡ଼୍ କ୍ରମ୍ସ ରଖିଛି କିଛି, ଦେଖନ୍ତୁ, ଏ ବ୍ରେଡ଼୍ କ୍ରମ୍ସ ଦେହରେ ଏପଟ ସେପଟ କରିନେବି। ଏଇଭଳି ପ୍ରୋସେସ୍ରେ ଆପଣ ସବୁ ଗୋଟେ ପରେ ଗୋଟେ ରେଡ଼ି କରିନେବେ। ବ୍ରେଡ଼୍ କ୍ରମ୍ସ ଯଦି ଆପଣଙ୍କ ପାଖରେ ନାହିଁ ତେବେ ଆପଣ ବିସ୍କିଟ୍ର ଗୁଣ୍ଡକୁ ମଧ୍ୟ ନେଇପାରିବେ। ଏପଟେ ଦେଖନ୍ତୁ, କଟଲେଟ୍ ଗୁଡ଼ିକ ଛାଣିବା ପାଇଁ ମୁଁ କଢ଼େଇ ଗୋଟେ ଗରମ କରିନେଇଛି ଆଉ ତା ଦେହରେ ତେଲ ମଧ୍ୟ ଆଡ଼୍ କରିନେଇଛି। ତେଲ ଭଲ ଭାବରେ ଗରମ ହେଇଗଲାଣି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଗୋଟେ ପରେ ଗୋଟେ କଟଲେଟ୍କୁ ଛାଡ଼ିଦେବା। ତେଲଟା ଭଲ ଭାବରେ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ସ୍ଲୋରେ ପୁରା ରଖିବେ। ତାକୁ ଭଲ ଭାବରେ ଖୁସୁଣି ଲଗାଇବେନି, ଗୋଟେ ଚାମଚ ସାହାଯ୍ୟରେ ଏମିତି ଉଲଟେଇବେ। ବ୍ରେଡ୍ କ୍ରମ୍ସଟା ଯେହେତୁ ଉପରେ ଲାଗିଛି ତ ବହୁତ ହି ବାହାର ପଟରୁ କ୍ରିସ୍ପି ଦେଖାଯାଉଛି। ଗୋଟେ ସାଇଡ଼୍ ତ ହେଇଗଲାଣି, ଏବେ ଆଉ ଗୋଟେ ସାଇଡ଼୍କୁ ଉଲଟେଇ ଦେବା ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଣିବା। ଦୁଇ ପଟ ଆମର ଭଲ ଭାବରେ ହେଇଗଲାଣି, ଏବେ ଆମେ ତାକୁ ବାହାର କରିନେବା। ଏହାକୁ ଆପଣ ସକାଳେ ପିଲାମାନଙ୍କୁ ଟିଫିନରେ ବନେଇକି ଦେଇପାରିବେ କିମ୍ବା ସନ୍ଧ୍ୟାରେ ଚା ସହିତ ମଧ୍ୟ ଇଭିନିଂ ସ୍ନାକ୍ସ ଭଳିଆ ନେଇପାରିବେ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ସେଇ ସେମ୍ ପ୍ରୋସେସ୍ରେ ବାକି ଯେତେକ ଅଛି ସେସବୁକୁ ମଧ୍ୟ ଆମେ ଛାଣି ନେବା। ଏଇଭଳି ପ୍ରୋସେସ୍ରେ ଆପଣମାନେ ଘରେ ବନେଇବେ, ଖାଇବେ ଆଉ।
ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ମୋର ଏହି ଫୁଲକୋବି କଟଲେଟ୍ଟି ଆପଣମାନଙ୍କୁ କେମିତି ଲାଗିଲା। ତ ଦେଖିପାରିଲେ ଦର୍ଶକ ବନ୍ଧୁ, କିଭଳି ଭାବରେ ମୁଁ ଏଇ ଫୁଲକୋବିର କଟଲେଟ୍ଟିକୁ ରେଡ଼ି କରିନେଲି। ଆପଣମାନେ ମଧ୍ୟ ସେହିପରି ପ୍ରୋସେସ୍ରେ ଘରେ ରେଡ଼ି କରନ୍ତୁ, ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଯଦି କିଛି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିବେ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।